ଆପଣ ଯେଉଁ ସବୁ କମ୍ପ୍ୟୁଟର ସ୍କୁଲ, ଲ୍ୟାବ୍, ଅଫିସରେ ୟୁଜ୍ କରନ୍ତି, ସେଗୁଡ଼ିକ ହେଉଛନ୍ତି ନର୍ମାଲ କମ୍ପ୍ୟୁଟର। କିନ୍ତୁ ନାସା, ଇସ୍ରୋ ପରି ଯେଉଁ ସ୍ପେସ୍ ଏଜେନ୍ସି ଅଛନ୍ତି, ସେମାନେ ଯେଉଁ ସବୁ କମ୍ପ୍ୟୁଟରକୁ ୟୁଜ୍ କରନ୍ତି, ସେଗୁଡ଼ିକ ହେଉଛନ୍ତି ସୁପର କମ୍ପ୍ୟୁଟର। ଏହିସବୁ ନର୍ମାଲ କମ୍ପ୍ୟୁଟର ଏବଂ ସୁପର କମ୍ପ୍ୟୁଟରର ବାପା ବା ଡାଡି ମଧ୍ୟ ହେଉଛନ୍ତି କ୍ୱାଣ୍ଟମ୍ କମ୍ପ୍ୟୁଟର। କ୍ୱାଣ୍ଟମ୍ କମ୍ପ୍ୟୁଟର ବିଷୟରେ ଆପଣ ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହା କେମିତି ସମ୍ଭବ, ତା ବିଷୟରେ ଭାବିବା ପାଇଁ ବାଧ୍ୟ ହେଇଯିବେ। ଗୁଗଲର ଏସବୁ ଷ୍ଟେଟମେଣ୍ଟ ଶୁଣିଲା ପରେ ନର୍ମାଲ ଲୋକ ବ୍ୟବହାର କଲେ କି ଏମିତି ତ ଘଟଣା ସବୁବେଳେ ଦେଖିବାକୁ ମିଳେ, ଏହା କ'ଣ, ଏଥିରେ କ'ଣ ନୂଆ ଅଛି? ଯେତେବେଳେ ଗୁଗଲ ଏହାର ଟେଷ୍ଟିଂ କରି ତାର ରେଜଲ୍ଟ ଲୋକମାନଙ୍କ ସାମ୍ନାକୁ ଆଣିଲା, ସେତେବେଳେ ଲୋକମାନେ ସ୍ତବ୍ଧ ହୋଇ ରହିଗଲେ। ଜାଣିବାକୁ ପାଇଲେ କ୍ୱାଣ୍ଟମ୍ କମ୍ପ୍ୟୁଟର ବା ସାଇକାମର କାପାବିଲିଟି କ'ଣ, ସେ କ'ଣ କରିପାରେ। ଚାଲନ୍ତୁ ଜାଣିବା ସାଇକାମର ଏମିତି କ'ଣ କରିଥିଲା, ଯାହାକୁ ଶୁଣି ସମସ୍ତ ଲୋକ ବା ନର୍ମାଲ ଲୋକ ଲାଇଫରେ ହଲଚଲ ମଚି ଯାଇଥିଲା। ତେବେ 2019 ମସିହାରେ ଗୁଗଲ ଗୋଟେ ଷ୍ଟେଟମେଣ୍ଟ ଜାରି କରିଥିଲା, ଯାହାକୁ ଶୁଣିଲା ପରେ ପୁରା ପୃଥିବୀରେ ହଲଚଲ ମଚି ଯାଇଥିଲା। ଗୁଗଲଙ୍କ କହିବା ଅନୁସାରେ ସେ ଗୋଟେ କ୍ୱାଣ୍ଟମ୍ କମ୍ପ୍ୟୁଟର ବନାଇଛନ୍ତି, ଯାହା ନାଁ ହେଉଛି ସାଇକାମର। ସେ କହିଥିଲେ କି "We have achieved the quantum supremacy", ମାନେ ଯେ କ୍ୱାଣ୍ଟମ୍ ମେକାନିକ୍ସ ଅଛି ବା କ୍ୱାଣ୍ଟମ୍ ଥିଓରି ଅଛି, ତାର ସେ ପିକ୍ ପଏଣ୍ଟକୁ ଆଚିଭ୍ କରିଦେଇଛନ୍ତି ବୋଲି କହିଥିଲେ ଗୁଗଲଙ୍କ ଦ୍ୱାରା। ତାର କାପାବିଲିଟିକୁ ଚେକ୍ କରିବା ପାଇଁ ଗୋଟେ ଟାସ୍କ ଦିଆଗଲା। ଯେଉଁ ଆମର ନର୍ମାଲ ସୁପର କମ୍ପ୍ୟୁଟର ଅଛନ୍ତି, ସୁପର କମ୍ପ୍ୟୁଟର ମାନେ ସବୁଠୁ ପାୱାରଫୁଲ୍ ସୁପର କମ୍ପ୍ୟୁଟର, ମୁଁ କହୁନି କ୍ୱାଣ୍ଟମ୍ କମ୍ପ୍ୟୁଟର ଭିତରେ, ସୁପର କମ୍ପ୍ୟୁଟର ଭିତରେ ଥିବା ସମସ୍ତ ପାୱାରଫୁଲ୍ କମ୍ପ୍ୟୁଟର ମାନଙ୍କ ମଧ୍ୟରୁ ଗୋଟେ ସୁପର କମ୍ପ୍ୟୁଟରକୁ ଗୋଟେ ଟାସ୍କ ଦିଆଗଲା, ଯିଏକି ତାକୁ ଦେଖେଇଲା 1%, 2%, 3%, ଏମିତି ଦେଖେଇଲା। 10,000 ବର୍ଷ ଲାଗିବ ତାକୁ ସେଇ କ୍ୱଶ୍ଚିନ୍ର ସଲ୍ୟୁସନ୍ କାଢ଼ିବା ପାଇଁ। ଆମ ଘରେ ୟୁଜ୍ ହେଉଥିବା କିମ୍ବା ଅଫିସ୍ ଲାପଟପ୍ କମ୍ପ୍ୟୁଟର ଯଦି ଆମେ ତାକୁ ପକାଇବା, ତାହେଲେ ସେ 10 ଲକ୍ଷ ବର୍ଷ ମଧ୍ୟ ଦେଖେଇ ପାରିବ। ଭାବନ୍ତୁ, ଯେଉଁ ସାଇଣ୍ଟିଷ୍ଟ ମାନେ କମ୍ପ୍ୟୁଟର ମାନଙ୍କ ପାଇଁ ଏମିତି କୋଶ୍ଚିନ୍ ତିଆରି କରନ୍ତି, ଯାହାକି କମ୍ପ୍ୟୁଟରକୁ ମଧ୍ୟ କରିବା ପାଇଁ 10,000 ବର୍ଷ କରିବ। ବା ସେମ୍ ଟାସ୍କକୁ ଆମର କ୍ୱାଣ୍ଟମ୍ କମ୍ପ୍ୟୁଟର, ଯାହାକି ଗୁଗଲ ଦ୍ୱାରା ବନାଯାଇଥିଲା, ସାଇକାମରକୁ ଦିଆଗଲା। ସେ କେତେ ବର୍ଷ ଦେଖେଇଥିବ ଭାବନ୍ତୁ। 200 ବର୍ଷ ଦେଖେଇଲା। ନାଇଁ, ଭୁଲ କହୁଛନ୍ତି। 200 ଦିନ ଦେଖେଇଥିବ। ନା, ଭୁଲ କହୁଛନ୍ତି। ମାତ୍ର 200 ସେକେଣ୍ଡ ନେଇଥିଲା ସେ ସେଇ ଟାସ୍କକୁ ପୂରଣ କରିବା ପାଇଁ। ଭାବନ୍ତୁ, କ୍ୱାଣ୍ଟମ୍ ମେକାନିକ୍ସର ବା କ୍ୱାଣ୍ଟମ୍ ଥିଓରିର କେତେ ପାୱାର ଅଛି, ଯିଏକି 10,000 ବର୍ଷ ବା ଲକ୍ଷ ଲକ୍ଷ ବର୍ଷ ଲାଗୁଥିବା କୋଶ୍ଚିନ୍କୁ ମଧ୍ୟ 200 ସେକେଣ୍ଡରେ କମ୍ପ୍ଲିଟ୍ କରିଦେଲା। Wow, that is the power of quantum. Full form of emotion. Emotion ବିଷୟରେ ଆପଣ ଲକ୍ଷ ଲକ୍ଷ ଥର ଶୁଣିଥିବେ। ଇମୋସନ୍ ହେଉଛି ଏମିତି ଗୋଟେ ଜିନିଷ, ଯିଏକି ଆମକୁ କୌଣସି ଜିନିଷ ପାଇବା ପାଇଁ ବ୍ୟାକୁଳ କରିଦିଏ। ଇମୋସନ୍ ହେଉଛି ଏମିତି ଗୋଟେ ଜିନିଷ, ଆମକୁ କୌଣସି ଜିନିଷ କରିବା ପାଇଁ ବି ବା କୌଣସି ଜିନିଷକୁ ଇଗ୍ନୋର କରିବା ପାଇଁ ବି ବାଧ୍ୟ କରିଥାଏ। ତ ଇମୋସନ୍ ବିଷୟରେ ଯଦି ଆପଣ ଫୁଲ୍ ଫର୍ମ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟରେ ଲେଖନ୍ତୁ, ନହେଲେ ଡେଫିନେସନ୍ ହେଉଛି ଇଲେକ୍ଟ୍ରିସିଟି ଇନ୍ ମୋସନ୍। କ'ଣ ଆପଣ ଜାଣନ୍ତି, ଆମ ଶରୀରରେ ମଧ୍ୟ ବିଜୁଳି ପ୍ରବାହିତ ହୁଏ? ଆମେ ଯେକୌଣସି ଜିନିଷ ବି ଭାବୁଛେ, ଆମ ଯେକୌଣସି ଜିନିଷ ବି କରୁଛେ, ସେସବୁ ଇଲେକ୍ଟ୍ରିକ୍ ସିଗ୍ନାଲ ଯୋଗୁଁ ହିଁ ଆମ ବଡ଼ିରେ ରହୁଛି। ଆମ ବଡ଼ିରେ ଏମିତି ଇଲେକ୍ଟ୍ରୋନ୍ ନ୍ୟୁଟ୍ରନ୍ସ ଅଛନ୍ତି, ଯେଉଁମାନେ ଆମ ବଡ଼ିକୁ ପୁରା କଣ୍ଟ୍ରୋଲ କରନ୍ତି। ଆମ ବଡ଼ିରେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ସିଗ୍ନାଲ ବା ଇଲେକ୍ଟ୍ରୋ ସିଗ୍ନାଲ ପଠେଇ ଆମ ଦ୍ୱାରା ବିଭିନ୍ନ କାମ କରିବାକୁ ସକ୍ଷମ କରନ୍ତି। ଆମେ ଯେକୌଣସି ଲୋକ ପ୍ରତି ରାଗ, ଘୃଣା କିମ୍ବା ଭଲ ପାଇବା କେତେ ମାତ୍ରାରେ ବି ଦେଖାଏ, ମିଟର ହିଁ ଖେଳ ଅଟେ। ଯଦି ଆପଣଙ୍କୁ କିଏ କେବେ ଡ୍ରଗ୍ସ ଦେଇଦିଏ, ତାହେଲେ ଆପଣ ଫ୍ୟାମିଲି ମେମ୍ବର ହଉ କିମ୍ବା ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ କିମ୍ବା ଆପଣ ଫ୍ରେଣ୍ଡ ହଉ, ସେମାନଙ୍କ କଥା ଭୁଲିଯିବେ। ଆପଣଙ୍କୁ ସେତେବେଳେ ଇଲେକ୍ଟ୍ରିସିଟି ଇନ୍ ମୋସନ୍ ବା ଏନର୍ଜି ଇନ୍ ମୋସନ୍ ମିଳିବ, ଯେତେବେଳେ ଆପଣ ସେଇ ଡ୍ରଗ୍ସ ହିଁ କନଜ୍ୟୁମ୍ କରିବେ। ସେଥିପାଇଁ ଆପଣଙ୍କ ନର୍ମାଲ କଥା କହିବାକୁ ଗଲେ, ନିଜ ଜୀବନରେ ସବୁବେଳେ ଆଖପାଖରେ ଥିବା ଲୋକଙ୍କଠୁ ହିଁ ଭଲ ପାଇବା ବା ଖୁସି ଚେକ୍ ଖୋଜିବାକୁ ଚେଷ୍ଟା କରନ୍ତୁ। ନହେଲେ ଆପଣ ଯଦି ଡ୍ରଗ୍ସ କିମ୍ବା ଅନ୍ୟ କୌଣସି ଜିନିଷରେ ଯଦି ନିଜ ଖୁସିକୁ ଖୋଜିବା ଆରମ୍ଭ କରିଦେବେ, ତାହେଲେ ଆପଣ ଜୀବନଟା ବହୁତ କଷ୍ଟ ହେଇଯିବ। ହେଉଛି ପୃଥିବୀର ସବୁଠୁ ବଡ଼ ମାଛ। କ'ଣ ହ୍ୱେଲ୍ ମାଛର ମାଂସକୁ ମଧ୍ୟ ଖାଆଯାଏ କି? ଆପଣମାନେ ନିଶ୍ଚିତ ଭାବେ ଛୋଟ ମାଛ କିମ୍ବା 1 କେଜି, 10 କେଜି, 5 କେଜିର ମାଛ ଖାଇଥିବେ। କିନ୍ତୁ ହ୍ୱେଲ୍ ମାଛ ହେଉଛି ଯିଏକି ଗୋଟେ ବିଲ୍ଡିଂ ସହିତ ସମାନ। ଗୋଟେ 10 ତାଲା ବିଲ୍ଡିଂ କି 50 ତାଲା ବିଲ୍ଡିଂ ସହିତ ଯେତିକି ଓସାର ବା ଯେତିକି ଲମ୍ବ ରୁହେ, ସେତିକି ଓସାର ଲମ୍ବର ଗୋଟେ ମାଛ ହେଉଛି ହ୍ୱେଲ୍ ମାଛ। କ'ଣ ହ୍ୱେଲ୍ ମାଛକୁ ଖାଆନ୍ତି କି? ହଁ ଫ୍ରେଣ୍ଡସ୍, ହ୍ୱେଲ୍ ମାଛକୁ ଖାଆଯାଏ। Absolutely right. ଜାପାନରେ ସବୁଠୁ ଅଧିକ ହ୍ୱେଲ୍ ମାଂସକୁ କନଜ୍ୟୁମ୍ କରନ୍ତି ବା ଖାଆନ୍ତି। ଆପଣ ଜାଣନ୍ତି, ଜାପାନରେ ବାସ କରୁଥିବା ଲୋକମାନଙ୍କର ବୟସ ସବୁଠାରୁ ଅଧିକ। ଏ ପୃଥିବୀରେ ଯେତେ ବି ଲୋକ ରହୁଛନ୍ତି, ସେମାନଙ୍କର ବୟସର ଯଦି ହାରାହାରି ଦେଖିବେ, ତାହେଲେ ଜାପାନ ଲୋକମାନଙ୍କର ବୟସ ସୀମା ସବୁଠୁ ଅଧିକ। ଆମେମାନେ ବିଶ୍ୱାସ କରନ୍ତି କି ଯଦି ଆମେ ନନଭେଜ୍ ବେଶୀ ଖାଇବା, ତାହେଲେ ଆମ ଶରୀରରେ ବହୁତ ରାଗର ମାତ୍ରା ବଢ଼ିଯିବ। ତା କାରଣ ଆମର ସବୁ ବିଭିନ୍ନ ପ୍ରକାର ରୋଗ ଆସେ, ଆମେ କମ୍ ସମୟ ବଞ୍ଚିବା। କେମିତି ଜାପାନରେ ଏଇ କଥା ସମ୍ଭବ ହୋଇପାରୁଛି? ଫ୍ରେଣ୍ଡସ୍, 100 ଗ୍ରାମ ଯଦି ଆପଣ ହ୍ୱେଲ୍ ମାଂସ ଖାଇବେ, ତାହେଲେ ଆପଣଙ୍କୁ 26 ଗ୍ରାମ ପ୍ରୋଟିନ୍ ମିଳିବ। ଆପଣ କ'ଣ ଭାବୁଛନ୍ତି କି ଯେଉଁ ଆମର ଜେଲି ଫିସ୍ ଅଛନ୍ତି, ତାକୁ ମଧ୍ୟ ଖାଉଛନ୍ତି କି? ହଁ ଫ୍ରେଣ୍ଡସ୍, ଜେଲି ଫିସ୍କୁ ମଧ୍ୟ ଖୁଆଯାଏ, ସାର୍କ ମାଛର ମାଂସକୁ ମଧ୍ୟ ଖୁଆଯାଏ ଏବଂ ବିଭିନ୍ନ ପ୍ରକାର ଆପଣ ଅକ୍ଟୋପସ୍ ଯେଉଁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଚାଇନାର କିଛି ରିଜନରେ ଖାଆନ୍ତି। ଏସବୁକୁ ଦେଖିଲେ ଆପଣ ସକାଳୁ ଉଠିଲେ ଦେଖିଲେ 8 କୋଡ଼ିଆ ଗୋଟେ ଅକ୍ଟୋପସ୍କୁ ଆପଣ ବ୍ରେକଫାଷ୍ଟ କରୁଛନ୍ତି।
ଫ୍ରେଣ୍ଡସ୍, ମଣିଷ ଆଜି ଏତେ ନିଷ୍ଠୁର ହେଇଗଲାଣି, ସେ ଛୋଟ ମାଛ ହଉ କିମ୍ବା ଗୋଟେ ବିଲ୍ଡିଂ ପରି ମାଛ ହଉ କିମ୍ବା ଗୋଟେ ସହର ପରି ମାଛ ହଉ, କେତେ ବି ବିକୃତ ଜୀବ ହଉ, ତାକୁ ମଣିଷ ଆଜି ମାରି ଖାଇବାରେ ବ୍ୟସ୍ତ ଅଛି। ରିସେଣ୍ଟ ଆପଣ ନ୍ୟୁଜ୍ରେ ଶୁଣିଥିବେ, ଜିମ୍ବାବେ ଆଣ୍ଡ ନାମିବିଆ ପରି ଦେଶ ଯେଉଁଠିକି ଫୁଡ଼ର କ୍ରାଇସିସ୍ ଚାଲିଛି, ସେଇଠି ସେମାନଙ୍କ ଗଭର୍ଣ୍ଣମେଣ୍ଟ କହିଲା ହଜାର ହଜାର ଏଲିଫେଣ୍ଟ ବା ହାତୀଙ୍କୁ ମାରି ଖାଇବା ପାଇଁ ଆଦେଶ ଦିଆଯାଇଥିଲା। ଏତେ ନିଷ୍ଠୁର ମଣିଷ କେମିତି ହେଇପାରେ? ଯାହାକି ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଏବଂ ନିଶ୍ଚିତ ଭାବେ ଆମେ ମଣିଷମାନଙ୍କୁ କେଉଁ ପ୍ରକାର ଗୋଟେ ବିନାଶ ଆଡ଼େ ଟାଣି ନେଉଛି, ଯାହାକି ବହୁତ ପ୍ରଳୟ ହେବ, ଯାହାକି ବହୁତ ଖତରନାକ ହେବ। ଏହିସବୁ ଜୀବଜଗତକୁ ଆମେ ନଷ୍ଟ କରି ଯଦି ଚାଲିଥିବା, ତାହେଲେ ବିନାଶ ବହୁତ ପାଖେଇ ଆସୁଛି। ଫ୍ରେଣ୍ଡସ୍, ଜାଣନ୍ତି କି ଫ୍ରେଣ୍ଡସ୍, ଆମ ଶରୀରରେ 200 ପ୍ରକାର ସେଲ୍ଠୁ ଅଧିକ ସେଲ୍ ଅଛନ୍ତି। ଯେମିତି ଆମ ଚର୍ମ ସେଲ୍ ବା ସ୍କିନ୍ ସେଲ୍ ରହିଛନ୍ତି, ରେଡ୍ ବ୍ଲଡ୍ ସେଲ୍ସ ରହିଛନ୍ତି, ଫ୍ୟାଟ୍ ସେଲ୍ସ ରହିଛନ୍ତି, ନ୍ୟୁରନ୍ ସେଲ୍ସ ଯାହାକି ନର୍ଭ ସିଷ୍ଟମ୍ ସହିତ ସେଲ୍ସ ରହିଛନ୍ତି। ଏମିତି ମୋର୍ ଦେନ୍ 200 ପ୍ରକାର ସେଲ୍ସ ଆମ ଶରୀରରେ ଅଛନ୍ତି। ଏହା ଗୋଟେ ଆଶ୍ଚର୍ଯ୍ୟଜନକ ଲାଗୁଥିଲେ ମଧ୍ୟ ସତ କଥା। ମେଡ଼ିକାଲ ସାଇନ୍ସକୁ ଆଜି ପର୍ଯ୍ୟନ୍ତ ମଧ୍ୟ 30% ଆମର ବଡି ବିଷୟରେ ଜଣା ନାହିଁ। ଆମ ଶରୀରର 30% ଭାଗ ମଧ୍ୟ ତାକୁ ଜଣା ନାହିଁ। ଯଦି ଜଣା ଥାନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଆଜି ବିଭିନ୍ନ ପ୍ରକାର ରୋଗର ନିଶ୍ଚିତ ଭାବେ ଚିକିତ୍ସା କରିପାରିଥାନ୍ତା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, 200 ପ୍ରକାର ସେଲ୍ସ ଆମ ବଡ଼ିରେ ଅଛି ଏବଂ ବିଭିନ୍ନ ରୋଗ ମଧ୍ୟ ଆମ ସେଲ୍ସ ମାନଙ୍କ ସହିତ ଜଡ଼ିତ ଅଛନ୍ତି। ଫ୍ରେଣ୍ଡସ୍, ହିଡେନ୍ ଅଣ୍ଡରୱାର୍ଲଡ। ପୃଥିବୀରେ ବହୁତ ମାଉଣ୍ଟେନ୍ ରେଞ୍ଜ ରହିଛନ୍ତି। ମାଉଣ୍ଟେନ୍ ମାନେ ପାହାଡ଼, ମାଉଣ୍ଟେନ୍ ରେଞ୍ଜ ମାନେ ଲଗାତାର ପାହାଡ଼ମାନଙ୍କୁ ମିଶି ଗୋଟେ ଲମ୍ବା ପାହାଡ଼ ସୃଷ୍ଟି ହେଇଥିବ। ପୃଥିବୀରେ ସବୁଠୁ ବଡ଼ ଲମ୍ବା ପାହାଡ଼ ହେଉଛନ୍ତି ସାଉଥ ଆମେରିକାରେ ଥିବା ଆଣ୍ଡିଜ୍ ମାଉଣ୍ଟେନ୍ ରେଞ୍ଜ, ଯାହାର ଲମ୍ବାଇ ପାଖାପାଖି 7000 କିଲୋମିଟରଠୁ ଅଧିକ। କାଶ୍ମୀରରୁ ଧରି କନ୍ୟାକୁମାରୀ ପର୍ଯ୍ୟନ୍ତ ଯଦି ଆମେ ଲମ୍ବାଇ ଦେଖିବା, ତାହେଲେ ସେ 3500 କିଲୋମିଟରଠୁ କମ୍ ହେବ। ତାଠୁ ବି ଡବଲ ଆଣ୍ଡିଜ୍ ମାଉଣ୍ଟେନ୍ ପର୍ବତ, ଯିଏକି ଇଣ୍ଡିଆଠୁ ବି ଡବଲ ଲମ୍ବା ହେଇପାରେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା କିଛି ବି ନୁହେଁ। ଏହାଠୁ ବି ଲମ୍ବା ପାହାଡ଼ ପୃଥିବୀ ତଳେ ବା ଆମର ସମୁଦ୍ରର ଗଭୀରତାରେ ଅଛି। ଆମ ସମତଳ ବା ସ୍ଥଳଭୂମିରେ ଯେଉଁ ସବୁଠୁ ଲମ୍ବା ପାହାଡ଼ ରହିଲା ସାଉଥ ଆମେରିକାର, ଯାହାକି ଆଣ୍ଡିଜ୍ ପର୍ବତ ଶ୍ରେଣୀ। ଆଟଲାଣ୍ଟିକ୍ ସମୁଦ୍ରର ଗଭୀରତାରେ, ଯାହାକି ମିଡ୍ ଆଟଲାଣ୍ଟିକ୍ ରିଜ୍ ଭାବରେ ଜଣାଯାଏ, ଯାହା ସାଉଥ ଆମେରିକା ଆଣ୍ଡ ଆଫ୍ରିକା ମଧ୍ୟରେ ଦେଖାଯାଏ, ଯାହାର ଲମ୍ବାଇ ହେଉଛି ପାଖାପାଖି 16,000 କିଲୋମିଟରରୁ ଅଧିକ। ୱାଓ, ଆଶ୍ଚର୍ଯ୍ୟ ଲାଗୁଛି ନା? ଗୋଟେ ପାହାଡ଼ ଯାହାକି 16,000 କିଲୋମିଟରରୁ ଅଧିକ। ଏମିତି ହଜାର ହଜାର ପାହାଡ଼ ଯାହାକି ସମୁଦ୍ର ପତନରେ ଲୁଚି ରହିଛି। ଏହିସବୁ ସମୁଦ୍ର ପତନରେ ଥିବା ପାହାଡ଼ମାନଙ୍କରେ ବହୁତ ସାରା ଜ୍ୱାଲାମୁଖୀମାନଙ୍କର ବିସ୍ଫୋରଣ ହୁଏ, ଯାହାକି ଆମ ପୃଥିବୀରେ ହେଉଥିବା ଯେତିକି ବି ଆମ ପୃଥିବୀର ସମତଳରେ ଦେଖୁଛେ ଜ୍ୱାଲାମୁଖୀମାନଙ୍କର ବିସ୍ଫୋରଣ, ସେ ହେଉଛି ମାତ୍ର 25%, ଯାହା ଆମକୁ ଦେଖାଯାଉଛି। ସମୁଦ୍ର ପତନରେ ସବୁ 75%ରୁ ଅଧିକ ମଧ୍ୟ ଜ୍ୱାଲାମୁଖୀର ବିସ୍ଫୋରଣ ଘଟିଥାଏ। ପ୍ରତି ସେକେଣ୍ଡ ବିସ୍ଫୋରଣ ହୁଏ। ସେଥିପାଇଁ ଆମକୁ ଭୂମିକମ୍ପ ମଧ୍ୟ ଦେଖାଯାଏ। ଏହି ବିସ୍ଫୋରଣ କାରଣ ଯୋଗୁଁ ହିଁ ଆମ ସମୁଦ୍ର ପତନରେ ସମସ୍ତ ପ୍ରକାର ପାହାଡ଼ର ଉତ୍ପନ୍ନ ହୁଏ। ଆଶ୍ଚର୍ଯ୍ୟ ଲାଗୁଛି ନା ଫ୍ରେଣ୍ଡ? ଯାହାକି ବିସ୍ଫୋରଣ ଯୋଗୁଁ, ଯାହାକି ଆମ ଜ୍ୱାଲାମୁଖୀର ବିସ୍ଫୋରଣ ଯୋଗୁଁ ଆମର ପାହାଡ଼ମାନଙ୍କର ସୃଷ୍ଟି ହେଉଛି। ଏହି ପାହାଡ଼ମାନ ଯେତେବେଳେ ଅଧିକ ବିସ୍ଫୋରଣ ହେଇ ଡିପୋଜିଟ୍ ହୁଅନ୍ତି ବା ଜମା ହୁଅନ୍ତି, ସେଗୁଡ଼ିକ ବାହାର ସମୁଦ୍ରରେ କିମ୍ବା ଆମ ସ୍ଥଳଭାଗରେ ଗୋଟେ ପାହାଡ଼ର ଆକାରରେ ବାହାରକୁ ବାହାରନ୍ତି। ଓ ମାଇ ଗଡ୍! ଗଲେ ଫ୍ରେଣ୍ଡ, ସମୁଦ୍ର ଗଭୀରତାକୁ ଆମେ ଆଜି ଯାଏଁ ଏତେ ଏକ୍ସପ୍ଲୋର କରିପାରିନାହୁଁ। ଆମର ସାଇଣ୍ଟିଷ୍ଟ ମାନେ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ମଧ୍ୟ ଆଜି ପର୍ଯ୍ୟନ୍ତ 10% ବି ଆମେ ସମୁଦ୍ରର ସ୍ଥଳଭାଗକୁ ବା ଗଭୀରତାକୁ ଯାଇ ସେମାନଙ୍କର ଭିତରେ ଥିବା ସମସ୍ତ ଜିନିଷକୁ ଖୋଜି ପାରିନା। ଆମ ଯେଉଁ ସବୁ ପୃଥିବୀରେ ଯେଉଁ ମ୍ୟୁଜିୟମ୍ ଅଛନ୍ତି, ସେଥିରେ ଯେଉଁ ଭ୍ୟାଲୁଏବଲ୍ ଜିନିଷ ଅଛନ୍ତି, ମୂଲ୍ୟବାନ ଜିନିଷ ଅଛନ୍ତି, ତାହା ସମୁଦ୍ର ଗଭୀରତାରେ ଥିବା ଜିନିଷମାନଙ୍କ ସାମ୍ନାରେ ବହୁତ କମ୍। ଏହାର ଲକ୍ଷ ଲକ୍ଷ ଗୁଣ, ହଜାର ହଜାର ଗୁଣ ସୁନା, ରୂପା, ମୋତି, ହୀରା ସବୁଗୁଡ଼ାକ ସମୁଦ୍ରର ପତନରେ ଅଛି। ଆମ ସମୁଦ୍ର ଏମିତି ଗୋଟେ ଜିନିଷ, ଯାହାକୁ ଯେତେ ଖୋଜିଲେ ମଧ୍ୟ ତାର ଅନ୍ତ ନାହିଁ ମଧ୍ୟ ବିଶ୍ୱାସ କରାଯାଏ। ଓ ମାଇ ଗଡ୍! ଆପଣମାନଙ୍କୁ ଏସବୁ ଫ୍ୟାକ୍ଟ ଶୁଣି ମଜା ଆସିଥିବ। ଏମିତି ନୂଆ ନୂଆ ଫ୍ୟାକ୍ଟ ଜାଣିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଚତୁର୍ବୁଦ୍ଧିଆ ବା କ୍ୟୁ ଫ୍ୟାକ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଓଡ଼ିଆ ଭାଷାରେ ଆପଣଙ୍କ ପାଇଁ ନୂଆ ନୂଆ ଟପିକ୍ ବା ନୂଆ ନୂଆ ଫ୍ୟାକ୍ଟ ନେଇ ଆସୁଅଛୁ। ଧନ୍ୟବାଦ।